ସମ୍ବଲପୁରରୁ ମୁଇଁ ବି ସାଇକେଲରେ ଯାତ୍ରା କରିଛେଁ, ବାକି ସମ୍ବଲପୁରରୁ ରେଢ଼ାଖୋଲ ଗୋଟେ ଜଙ୍ଗଲ ପଡ଼ସି।
ହଁ, ବେଲେ ମୁଇଁ ଯେନ୍ଟାକି 20 କିଲୋମିଟର ଚାଲୁଥିଲି ଦିନକେ।
ଦିନକେ।
ସେ ଜଙ୍ଗଲ ପଡ଼ଲା ବେଲେ ମୁଇଁ ଡରି କରି 25 କିଲୋମିଟର ଚାଲେ।
ମାନେ ଭାବଲ କେନ୍ତା କରି ତମେ ଇନ୍ସପାୟାର ହେଲ ଆଉ ତମେ କେନ୍ତା କରି ଚାଲି କରି ଯିବା ଲାଗି ଇଚ୍ଛା ହେଲା ତମର? ଫାଇନାଲି ଦିନ ତମେ କେତେ ତାରିଖ ଦିନ ପହଞ୍ଚିଥିଲ ପୁରୀକେ? ତମର ଏଜୁକେସନ କ୍ୱାଲିଫିକେସନଟା କାଣା, କେତେ?
ଗୋଟେ ଟାଇମ୍ ଏକା ଖାନା ଖାଏ ଆଉ ଗୋଟେ ଟାଇମ୍ ଫଳମୂଳ ଖାଏ।
ଯେନ୍ଟା ଟାଇମ୍ ଖାଇବାର ପଡ଼ିଛି, କେବେ ଭୋକେ ଶୋଇବାର ବି ପଡ଼ିଛି। ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ସ୍ୱାଗତ କରୁଛେ ଆପଣଙ୍କୁ ଆଜିର ଗୋଟେ ନୂଆ ଏପିସୋଡ ପୋଡକାଷ୍ଟ ଭିଡ଼ିଓକେ। କଥାରେ ଅଛେ, ଭକ୍ତି ଥିଲେ ଶକ୍ତି ମିଲେ। ହେନ୍ତା ଗୋଟେ ମହାମାନବ ଆମର ପାଖେ ଆଜି ବସିଛନ୍। ଆଉ ଆପଣମାନେ କେତେ ପରିଚୟ ଦେବାର ନି ପଡ଼େ। ମୋର୍ ସାଙ୍ଗେ ବସିଛନ୍ ଆମର ତେଜସ୍ବର ଭାଇ, ଯେ କି ବର୍ତ୍ତମାନ ରିସେଣ୍ଟଲି ହିଁ ପ୍ରଭୁ ଜଗତର ନାଥ ଜଗନ୍ନାଥର ପାଖକେ ପଦଯାତ୍ରା କରିଛନ୍। ଚାଲି ଚାଲି ଆମ ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଯାଇକରି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଗୋଟେ ଧାମକେ, ଚାରି ଧାମରୁ ସେ ପଦଯାତ୍ରାରେ ଯାଇକରି କମ୍ପ୍ଲିଟ୍ କରିକରି ଆସିଛନ୍। ଆଜି ତାଙ୍କର ସାଙ୍ଗେ କଥା ହେମା, କେନ୍ତା କାଣା ହେଇଛେ, କେନ୍ତା କେନ୍ତା ଗଲେ, କାଁ କଲେ, ସବୁ କିଛି ଆଜି ପଡକାଷ୍ଟ ଭିଡ଼ିଓରେ ଜାନମା। ତ ଚାଲନ୍, ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ତେଜସ୍ବର ଭାଇ, welcome ହେ ଆମର ପଡକାଷ୍ଟ ଭିଡ଼ିଓକେ। ଆଉ ପହଲା ତ ଆମେ ପରିଚୟ ଜାନଲେ ବି ତାଙ୍କର ନିଜର ମୁଖରୁ ଶୁଣବାକେ ଚାହେମା। ଆଉ ଆମର ଦର୍ଶକକେ ପହଲା ତମର ନିଜର ପରିଚୟଟା ଦିଅ, କେନ୍ନୁ ବିଲଙ୍ଗ କରସ, କେନ୍ ଗାଁ ତମର, ନାଁ କାଣା, ଆଉ କେନ୍ ଡିଷ୍ଟ୍ରିକ୍ଟ ତମର, ପହଲା ପରିଚୟ ତମର ଦିଅ।
ହଁ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୋର୍ ନାଁ ହଉଛେ ତେଜସ୍ବର ହଂସ। ମୁଇଁ ନୂଆପଡ଼ା ଡିଷ୍ଟ୍ରିକ୍ଟ ବୁଢ଼ାନ ବ୍ଲକ ଗ୍ରାମ ପଞ୍ଚାୟତ ଖଇରା ଦାବରି ଗାଁର ମୁଇଁ।
ଭାଇଙ୍କର ନିଜର ମୁଖରୁ ତାଙ୍କର ପରିଚୟଟା। ସେ ଆକ୍ଚୁଆଲି ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ ବୋଡ଼େନ ବ୍ଲକ ଖଇରା ପଞ୍ଚାୟତ ଦାବରି ଗାଁର। ଆଉ ଏବେ ଯିମା ଆମେ ଭାଇର ପଢ଼ାପଢ଼ି କାଣା ଚାଲିଛି, ସେ କେତେ ପଢ଼ୁଛନ୍, କାଣା କରୁଛନ୍। ତ ଭାଇ, ତମେ ବର୍ତ୍ତମାନ ତକ୍ କେତେ ତମର ଏଜୁକେସନ୍ କ୍ୱାଲିଫିକେସନଟା କାଣା, କେତେ ପଢ଼ିଛ?
ଯେନ୍ଟାକି ମୁଇଁ 10 ପଢ଼ଲି, ଆଉ ଯେନ୍ ଲକଡାଉନ୍ ହେଲା, ସେ ଲକଡାଉନରେ ମତେ ପାସ୍ କରିଦେଲା ବୋଲେ ସବକେ ପାସ୍ କରିଦେଲା ବୋଲେ ସେନୁ ଆଉ ମତେ ମନ ନାଇଁ ଲାଗଲା ନା ପଢ଼ାପଢ଼ି ଥି।
ଓ, ଯେତେବେଲେ ଲକଡାଉନ ଚାଲୁଥିଲା, କରୋନା, ସେଇ ଟାଇମରେ ଭାଇଟା ମାନେ ମେଟ୍ରିକ ଏକ୍ଜାମ ଦେଇଛନ୍, ଯେନ୍ଟା କି ଆମେ ନିହି କହେସୁଁ ବୋଇଲେ ଚଲବା ଆମର ନିଜର।
ହଁ। ଏକ୍ଜାମ ନେଇ ଦେବାର ବୋଲେ ବି ଚଲିଯିବା।
ସେ ଟାଇମରେ ସମସ୍ତଙ୍କର ଲାଗି ଏକା ସେମ୍ ଗୋଟେ ଜିନିଷ ରଖା ହେଇଥିଲା କି ଲୋକ ଘରୁ ବାହାରି ନି ପାରୁଥିଲେ। ତ ଭାଇଙ୍କର କ୍ୱାଲିଫିକେସନ ହଉଛେ 10 ପଢିଛନ୍, ସେନୁ ଆଜ୍ଞା ନାଇଁ ପଢବାର।
ନାଇଁ ପଢବାର।
ଷ୍ଟପ୍ କରିଦେଇଛନ୍, ନାଇଁ?
ଷ୍ଟପ୍।
ବହୁତ ସୁନ୍ଦର କଥା, ଭାଇଙ୍କର ପରିଚୟ ଶୁଣନୁ, ନାଁ ଗାଁ ଶୁଣନୁ। ଏବେ ଯିମା ତାଙ୍କର ବୟସ ଆଡ଼େ। ବୟସଟା କେତେ ଅଛି ତୁମର?
ମୋର୍ ବୟସ ହଉଛେ 20 ବର୍ଷ।
ବର୍ତ୍ତମାନ 20 ବର୍ଷ ରନିଂ ଚାଲିଛି ତମର।
ହଁ।
ଯଦି ଆମେ ଏବେ ଯିମା ଫ୍ୟାମିଲି ଭିତରକେ, ବେଲେ ତମର ଫ୍ୟାମିଲିରେ କିଏ କିଏ ଅଛନ୍, ପରିବାରରେ କିଏ କିଏ ରହେସନ୍, ତମର ପରିବାରରେ କିଏ କିଏ ଅଛନ୍?
ମା, ବାପା, ବଡ଼ ବାପା, ବଡ଼ ଦାଦା, ଭାଉଜ, ତାଙ୍କ ଦୁଇଟା ଛୁଆ ଆଉ ମୁଇଁ।
ହଁ, ବୋଇଲେ ତମର ମାନେ ଯୌଥ ପରିବାରରେ ସବୁ ମିଳିମିଶି ଗୋଟେ ଅଛ।
ହଁ।
ପରିଚୟ ସବୁ କିଛି ତମେ ଜାଣିନା। ଏବେ ତାଙ୍କର ଆକ୍ଚୁଆଲି ସେ କେନ୍ ଆଡ଼ୁ ଇନ୍ସପାୟାର ହେଲେ, କେନ୍ତା କରି ଗଲେ ପୁରୀ, ସେଟା ପଚରାମା ଚାଲ। ଭାଇ, ଦୁନିଆରେ ସମସ୍ତେ ପୁରୀ ଯିବାକେ ଚାହେଁସନ୍, ଚାର୍ ଧାମ 12 ଜ୍ୟୋତିର୍ଲିଙ୍ଗ ସମସ୍ତେ ବୁଲବାକେ ଚାହେଁସନ୍, ସମସ୍ତଙ୍କର ଇଚ୍ଛା ଅଛି ଭଗବାନଙ୍କର ଦର୍ଶନ କରବାକେ, ଭଗବାନଙ୍କର ଆଶୀର୍ବାଦ ନେବା ଲାଗି। ସମସ୍ତେ ବସ୍ରେ ଯାଏସନ୍, ରେଲଗାଡ଼ିରେ ଯାଏସନ୍, ଆଉ ବିଭିନ୍ନ ପ୍ରକାର ଯାନବାହନରେ ଯାଏସନ୍। ତମେ କେନ୍ ଆଡ଼ୁ ତମର ମନରେ ଉଙ୍କି ଥିଲା, ତମେ କେନ୍ ଆଡ଼ୁ ଭାବଲ, କେନ୍ତା କରି ତମେ ଇନ୍ସପାୟାର ହେଲ, ଆଉ ତମେ କେନ୍ତା କରି ଚାଲି କରି ଯିବା ଲାଗି ଇଚ୍ଛା ହେଲା ତମର?
ଯେନ୍ଟାକି ମୁଇଁ ଗଲା ବର୍ଷେ କେଦାରନାଥ ସାଇକେଲ ଯାତ୍ରା କରିଥିଲି।
ଓହୋ, ଇତାର ଆଗରୁ ମାନେ ପଦଯାତ୍ରା ଆଗରୁ ତମେ ଇନୁ ସାଇକେଲ ଯାତ୍ରା ବି କରିଥିଲ?
ହଁ। ହଁ, ସାଇକେଲ ଯାତ୍ରା ବି କରିଥିଲି।
ତ ଗଲା ବର୍ଷ କେଁ?
ହଁ, ଗଲା ବର୍ଷ।
ସେମ୍ ଟାଇମରେ?
ସେମ୍ ଟାଇମରେ।
ଏକା କରିଥିଲ କି କେତେ ଜଣ ଯାଇଥିଲ?
ଆମେ ଦୁଇ ଜଣ ଯାଇଥିଲୁ, ଯେନ୍ କି ଆମର ଅଜିତ କିଙ୍ଗ ବଲାଙ୍ଗୀରର ଆଉ ମୁଇଁ।
ଓହୋ, ଆମର ଯେନ୍ ଅଜିତ ଭାଇ ଅଛନ୍, ତାଙ୍କର ସାଙ୍ଗେ ତମେ ଦୁଇ ଲୋକ ଯାଇଥିଲ?
ହଁ। ଦୁଇ ଲୋକ।
ସେଟା କେତେ ଦିନ ଲାଗିଥିଲା?
ସେଇଟା 35 ଦିନ ଲାଗିଥିଲା, ଆଉ ଯେନ୍ ମୋର୍ ବର୍ତ୍ତମାନର ପଦଯାତ୍ରାଟା 30 ଦିନ ଲାଗଲା।
ତ ଭାଇ ପହଲା କରି ଯାଇଥିଲେ କେଦାରନାଥ, କେଦାରନାଥକେ ଅଜିତ ଭାଇ ସାଙ୍ଗେ ଯାଇଥିଲେ, ତ 35 ଦିନ ଲାଗିଥିଲା। ବର୍ତ୍ତମାନ ଆମେ ଆସମା ପୁରୀ ଯାତ୍ରାକେ। ପୁରୀ ଯାତ୍ରା ମାନେ ହେନୁ ଇନ୍ସପାୟାର ହେଲ କାଁ କି କେନୁ ଇନ୍ସପାୟାର ହେଲ?
ହଁ, ସେନୁ ଇନ୍ସପାୟାର ହେଲି, ଆଉ ମୋର୍ ମନେ ଯେନ୍ତା ଗୋଟେ ଲାଗଲା କି ମତେ ରଥଯାତ୍ରା ବେଲେ ଯାବାର୍ ଲାଗୁଥିଲା, ହେଲେ କାଣା ମତେ ଏନ୍ତା ଗୋଟେ ଲାଗଲା ଯେ ଚାଲି ଚାଲି ଯା ଆଉ ଦର୍ଶନ କର ପ୍ରଭୁ ଜଗନ୍ନାଥକେ ବାର୍ ଲାଗଲା।
ଆକ୍ଚୁଆଲିରେ କହିଗଲେ ଯାହା ସଦେ ରିଏଲିଟି କଥା। କାଏଁ ଯେ ବେଲେ ସେ ଚାହୁଁଥିଲେ ଦେଖ ରଥଯାତ୍ରାରେ ଯିମି ବୋଲି, କିନ୍ତୁ ଭଗବାନଙ୍କର ଡୋରି ଲାଗଲେ ହିଁ ପୁରୀ ଯାଇ ପାରସନ୍, ଏଇଟା ସତ୍ୟତା ଏ। ବିନା ଡୋରିରେ କିଏ ବି ଯାଇ ନି ପାର ଜଗନ୍ନାଥ ପୁରୀ, ଏଇଟା ରିଆଲିଟି। ଏବେ ଜାନମା ଭାଇ କେବେ ବାହାରିଥିଲେ ପୁରୀ ଯାତ୍ରାର। ଭାଇ, ତମେ ଘରୁ କେବେ ମାନେ ପାଦ କାଢ଼ିଥିଲ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ପାଖକେ ଦର୍ଶନ କରି ଯିବା ଲାଗି, କେତେ ତାରିଖ, କେନ୍ ମାସ?
ମାର୍ଚ୍ଚ ମାସର 13 ତାରିଖ ବାହାରିଥିଲି ପୁରୀ ଜଗନ୍ନାଥ ଧାମ।
ଘରର କେନ୍ତା ରିଆକ୍ସନ୍ ଥିଲା, ଗାଁର କେନ୍ତା ରିଆକ୍ସନ୍ ଥିଲା? ଗାଁର ଲୋକ କାଣା କହୁଥିଲେ କି ଚାଲି ଚାଲି ପିଲା ଗୋଟେ ଯାଇ ପାରବା କେଁ କାଣା, ଏନ୍ତା କିଛି ଶୁଣିଥିଲ ଗାଁ କି? ଘରର ସପୋର୍ଟ କେନ୍ତା ଥିଲା? ଘରେ ମନା କରୁଥିଲେ କି ଯା ବୋଲୁଥିଲେ?
ଯେନ୍ଟାକି ମୁଇଁ ଘରେ କହିଥିଲି କି ମୁଇଁ ପଦଯାତ୍ରା କରବି ପୁରୀକେ ବୋଲିକରି କହିଥିଲି ବେଲେ ସେମାନେ ମତେ ପୁରା ଗୋଟେ ଥରେ ମନା କରିଦେଲେ।
ମାନେ ପହଲା ଯେନ୍ତା ତମେ କହିଲ, ଘର ଲୋକ ପହଲାରୁ ହିଁ ମାନେ ମନା କଲେ?
ହଁ, ପୁରା ମନା କରିଦେଲେ।
କାଏଁ ଯେ ବୋଲେ ଯେହେତୁ କି ନିଜର ମା ବାପାଟେ ଜନ୍ମ ଦେଇଛନ୍ ବୋଲେ ସେମାନେ ଜାନିଛନ୍ କେତେ କଷ୍ଟ, କେତେ କାଣା। ଗୋଟେ ଛୁଆକେ ହେନ୍ତା ନେଇ ଛାଡ଼ି ଦିଅନ୍ ସମସ୍ତଙ୍କର ଘରେ ଯେନ୍ତା ଗୋଟେ ପଦ ମନା ହେସି ଏକା। ତାରପରେ କେନ୍ତା କରି ତମେ ଘର ଲୋକକୁ ବୁଝାଲ, କାଣା ବତାଲ ଯେ ଘର ଲୋକ ତମକୁ ଛାଡ଼ଲେ?
ତାରପରେ ବହୁତ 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 ବୁଝାଲି ତ ସେମାନେ ବି ମନେ ତାଙ୍କର ବି ମନେ ପ୍ରଭୁ ଜଗନ୍ନାଥ ବସିଗଲେ। ଆଉ ସେମାନଙ୍କର ଆଶୀର୍ବାଦ ମୋର୍ ସାଥିରେ ଥିଲା।
ଆଉ ମା ବାପାର ଆଶୀର୍ବାଦ ହେଲା, ପହଲା ମନା କଲେ, ବଟ୍ ନେକ୍ସଟ ବୁଝାଦେଲେ ଗଲା କି ମାନିକରି ତମକୁ ଛାଡ଼ଲେ।
ହଁ।
ଗାଁର ଲୋକର କାଣା ରିଆକ୍ସନ ଥିଲା? ଗାଁର ଲୋକ କହୁଥିଲେ କାଁ ପହଲା ଯେତେବେଳେ ତମେ ବାହାରିଲ ଗାଁରୁ ଯେନ୍ ଦିନ କି ନାଇଁ ଯାଇ ନି ପାରେ କି ମାନେ ନେଗେଟିଭ କାଣା ଥିଲା କି ପଜିଟିଭ ଥିଲା କି ନାଇଁ ଯାଉଛେ ବଢିଆ କରି ପାରବା ବୋଲିକରି ଗାଁର ଶୁଣିକରି ଗଲ?
ହେନ୍ତା ତ ନେଗେଟିଭ କଥା ଆମର ଗାଁ ଲୋକ କିଏ ବି ନାଇଁ କହି ମତେ।
ହଁ।
ଯଉଛୁ ଭଲସେ ଯିକରି ଆଇବୁ, ଭଲସେ ଫିରବୁ, ତୋର ଯାତ୍ରାଟା ସଫଳ ହଉ ବେଲେ ସବୁ ଲୋକ ଆମର ଗାଁରେ ହେନ୍ତି କହିଲେ ମତେ। କିଏ ବି ନାଇଁ କହି ଯେ ତୁଇ ଯଉଛୁ ଯେ ନେଇ ଯାଇପାରୁ ବୋଲିକରି।
ମାନେ ଗାଁର ପୁରା ସପୋର୍ଟ ଅଛି ତାଙ୍କର ଉପରେ, ଗାଁର ପୁରା ଆଶୀର୍ବାଦ ଅଛି ଦେବାଦେବୀ ସମସ୍ତଙ୍କର। ତୁମେ ପହଲା ଦିନ ଷ୍ଟାର୍ଟ କଲ ଯେନ୍ ଦିନ, 13 ତାରିଖ ମାର୍ଚ୍ଚ ମାସ, ତ ସେଦିନ ପହଲା ତମେ ଇନୁ ଘରୁ ବାହାରି କରି କେତେବେଳେ ବାହାରିଲ ଆର୍ କେତେ କିଲୋମିଟର ତ କଭର କରିପାରିଲ ସନ୍ଧ୍ୟା ତକ?
ହଁ। ଯେନ୍ଟାକି ମୁଇଁ 10 ବଜାରେ ବାହାରଲି ସକାଳୁ, ଆଉ ହେଇଗଲା ମତେ 18 କିଲୋମିଟର, ଯେନ୍ଟାକି ଆମର୍ ମାମୁଁ ଘର ଅଛେ ଗର୍ରାମୁଡ଼ା।
ଆମର ଖରିଆର ପାଖର ଗଡରା।
ଗର୍ରାମୁଣ୍ଡା।
ସେଇ ଗାଁକେ ମାନେ ତମକେ କେତେ ବାଜିଲା?
ବାଜିଗଲା ମତେ 5 ବାଜିଗଲା।
ରାସ୍ତାରେ କେନ ଖାନା ପିନା କରିଥିଲ ପହଲା ଦିନ?
ପହଲା ଦିନ ନାସ୍ତା।
ନାସ୍ତା କରି କରି ଡାଇରେକ୍ଟ 18 କିଲୋମିଟର ନନ୍ ଷ୍ଟପ୍?
Non stop, ଭାତ ଭୁତା ନେଇଖି, ଯେନ୍ଟା ମୋର୍ ମାମୁଁ ଘରେ ରାତି ଏକା ଖାଇଛେ।
ଭାଇ ଭାବ, ଏଇଟା ହଉଛି ଜଗନ୍ନାଥଙ୍କର କୃପା। ଲୋକ କହେସନ୍ କି ମାନେ ପଦଯାତ୍ରା ଗୋଟେ କାଣା ବି ବୋଲୁଥିବେ ଲୋକ ତ, ବହୁତ ଲୋକ ବହୁତ କଥା କହେସନ୍, ଦୁନିଆ ଲୋକ ଦୁନିଆ କଥା, ନାନା ମୁନିଙ୍କ ନାନା ମତ ଯେନ୍ତା କଥାରେ ଅଛି କି ଚାଲି ଚାଲି ଯାଉଛି, ମସ୍ତ ଖାଇ ପିଇ କରି ଯାଉଥିବା। ଭାବ, ଭଗବାନଙ୍କର ଏତେ କଣ୍ଠରେ ତାଙ୍କର ବସିଗଲେ କି ସେ ଚାଲି ଚାଲି ଗୋଟେ ଦିନ ପହଲା ଦିନ 18 କିଲୋମିଟର ଯାଇଥିଲେ, ପ୍ଲସ୍ ଖାଲି ନାସ୍ତା କରି କରି। ଆମର ବର୍ତ୍ତମାନ ଯୁଗରେ ତ ଯୁବପିଢ଼ିର କଥା ଯଦି କହେମି ବୋଇଲେ ଲୋକ 1-2 କିଲୋମିଟର ଚାଲବା ଲାଗି ଗାଡ଼ି ଧରି କରି ଯାଉଛନ୍। ହେଲା, ଲାଟ୍ରିନ୍ ଶୌଚାଳୟ ଯଦି ବାହାରକେ ଯାଇ ଯାଉଛେ କି ଗାଧି ଯାଉଛେ ବୋଲେ ଗାଡ଼ି ଧରି କରି ଯାଉଛନ୍। କେନ କାମଟେ ପଡୁଛି ବୋଲେ 1 କିଲୋମିଟର କେ ସାଇକେଲ ଦେଇ ନେଇ ଯିବାର। ଭାଇ ପହଲା ଦିନ ହିଁ 18 କିଲୋମିଟର ଯାଇଥିଲେ, ବହୁତ ଖୁସିର କଥା। ଭାଇ, ପହଲା ଦିନ ତ ତମେ 18 କିଲୋମିଟର କଭର କଲ।
ହଁ।
ତାରପରେ ଇନୁ ଡାଇରେକ୍ଟ ନନ୍ ଷ୍ଟପ୍ ତମେ ପୁରୀକେ ଯାଇଥିଲ କି ତମର କେନ ମାନେ ମଝିରେ ଷ୍ଟପ୍ ଥିଲା ଜାଗା, ମାନେ ଦର୍ଶନ କରବାର ଜାଗା ଥିଲା ଦେଲି?
ହଁ, ମୋର୍ ଦର୍ଶନ କରବା ଜାଗା ଥିଲା, ଯେନ୍ଟାକି ଆମର୍ ଇଷ୍ଟ ଦେବୀ ମା ସମଲେଶ୍ୱରୀ ମନ୍ଦିର ତ ସେନ। ହଁ, ସମ୍ବଲପୁର।
ତ ସେନକେ ତମେ କେତେ ଦିନ ଭିତରେ ପହଞ୍ଚିଥିଲ ମା ସମଲେଶ୍ୱରୀଙ୍କ ଦର୍ଶନ କରବା ଲାଗି?
ସମ୍ବଲପୁର ସମଲେଶ୍ୱରୀ ମୁଇଁ ପହଞ୍ଚିଥିଲି 16 ଦିନରେ।
ମାନେ 16 ଦିନ ଲାଗିଥିଲା?
ହଁ।
ଇନୁ ହଉଛି ଆମର ସମ୍ବଲପୁର କେ ପାଖାପାଖି 200-250 କିଲୋମିଟର ପ୍ଲସ୍ ଅଛି।
ହଁ, 250 କିଲୋମିଟର।
250 କିଲୋମିଟର କେ 16 ଦିନ ଲାଗିଥିଲା ଭାଇକେ। ବହୁତ ଖୁସିର କଥା, ଏତେ 16 ଦିନ ଭିତରେ ଚାଲି ଚାଲି ମାଙ୍କର ବି ଦର୍ଶନ ହେଇଛି ତାଙ୍କର। ଆଉ ରାସ୍ତାରେ ଲୋକଙ୍କର କାଣା ଥିଲା? ଲୋକ ସପୋର୍ଟ କରୁଥିଲେ କି ନେଗେଟିଭ ବାହାରୁଥିଲା କି କେନ୍ତା ନଜରରେ ଲୋକ ଦେଖୁଛେ? ମାନେ ଯେହେତୁ ନିଜର ଗାଁ ଛାଡ଼ି କରି, ନିଜ ଡିଷ୍ଟ୍ରିକ୍ଟ ଛାଡ଼ି କରି ଅନ୍ୟ ଦୁଇଟା ଡିଷ୍ଟ୍ରିକ୍ଟ କେ ପାର କଲ, ଯେନ୍ତା କି ବଲାଙ୍ଗୀର ଆସିଥିବା, ଫିର ବରଗଡ଼, ଫିର ସମ୍ବଲପୁର। ତ ଏଇ ମଝିରେ ତମକେ କାଣା ସୁବିଧା ଅସୁବିଧା କାଣା ହେଇଥିଲା?
ମଝିରେ ଏନ୍ତା ସୁବିଧା ଅସୁବିଧା ନେଇ ହେଇ, ହେଲେ ଲୋକର ଏନ୍ତା ଗୋଟେ ଗୋଟେ ଲୋକ ଥିସତ୍ ଯେନ୍ ମାନେ କି ନେଗେଟିଭ କଥା କହୁସତ୍, ସେମାନର କଥା ମୁଇଁ ଇଆଡ଼େ ଶୁଣଲି ଆଉ ଇଆଡ଼େ ବହରାଲି।
ନେଗେଟିଭ ବି ବାଟେ କହିଛନ୍?
ହଁ, କହିଛନ୍।
କଥାରେ ଅଛି, ଦୁନିଆରେ ଭଲ ଅଛି ତ ଭୁଲ ବି ଅଛି। ଭଲ ଲୋକ ଅଛନ୍ ବୋଲେ ଖରାପ ଲୋକ ବି ଅଛନ୍। ତମେ ଭଲ କାମ କରୁଛ ବୋଲି ବି କହିବେ ଆର୍ ଖରାପ କାମ କରୁଛ ବୋଲି କହିବେ। ଯେକୌଣସି କାମ କଲେ ବି ଲୋକ କହେସନ୍ ଏକା, ଦୁନିଆର ଲୋକ କହେସନ୍। ପରେ କଥାରେ ଅଛି, सबसे बड़ा रोग क्या कहेंगे लोग। ଲୋକ କହିବେ ଏକା ଭାଇ। ଦୁଇ ପଇସା କମେଇ କରି ଖଉଛ ବେଲେ କହିବେ କି ପଇସା ପଇସା ମରି ଯାଉଛି। ଦୁଇ ପଇସା ଯଦି ନେଇ କମଉଛ ବେଲେ ଲୋକ କହିବେ କି ଗୋଡ଼ ହାତ ସବୁ ଅଛି, ବାକି କିନି କମେଇ କରି ଖାଇବା କାଜେ ଘରେ ପଡ଼ିଛି। ହେନ୍ତା ଭାଇ କଥା। ତ ଭାଇ ଯେତେବେଳେ ଯାତ୍ରା କରୁଥିଲେ, ରାସ୍ତାରେ ନେଗେଟିଭ ବି କରୁଥିଲେ, ତ ନେଗେଟିଭ କଥା ହେସି ଏକା, ବାକି ପଜିଟିଭ ସପୋର୍ଟ ବି ରହିଥିବା।
ପଜିଟିଭ ସପୋର୍ଟ ମତେ ଭରପୁର ମିଲିଛେ।
ମାନେ 80-90% ପଜିଟିଭ।
ପଜିଟିଭ।
10% ଭୁଲ ରହବାର କଥା ବି, ଲୋକ ଖରାପ କଥା ବି ଆସିଲେ ଯେ ନିଜକେ ମାନେ ମୋଟିଭ ବି ମିଲସି।
ହଁ, ମିଲସି।
କି ଯଦି ଲୋକ କହୁଛନ୍ ନି ପାରେ, ମାନେ ସେ ଜିନିଷଟା କରି କରି ଦେଖାବାର ନିଜର ଗୋଟେ ଦମ ଆସି। ବହୁତ ଖୁସିର କଥା, ମା ସମଲେଶ୍ୱରୀକେ 16 ଦିନ ଦର୍ଶନ କରିଥିଲେ।
ଦର୍ଶନ।
ଶୁଣିଲେ ଆପଣ ମାନେ, ବହୁତ ଖୁସିର କଥା, ବହୁତ ଗର୍ବର କଥା। 16 ଦିନରେ ଯାଇକରି ମା ସମଲେଶ୍ୱରୀକେ ଦର୍ଶନ କରିଥିଲେ। ଆଗକେ ଆମେ ଜାନମା କି ସେ ତାଙ୍କର ଯାତ୍ରାରେ କାଣା ଅସୁବିଧା ଥିଲା, ସୁବିଧା ହେଇଥିଲା। ସେନୁ ସମ୍ବଲପୁରରୁ 16 ଦିନ ଦର୍ଶନ କରି କରି ବାହାରି ଯାଇଥିଲ?
ହଁ, ବାହାରି ଯାଇଥିଲି।
କେନ୍ ରାସ୍ତା ଦେଇକରି ଯାଇଥିଲ?
ମୁଇଁ ରେଢ଼ାଖୋଲ, ଅନୁଗୁଳ ଢେଙ୍କାନାଳ।
ଏଇ ରାସ୍ତାରେ ଯାଇଥିଲ?
ହୁଁ।
ସମ୍ବଲପୁରରୁ ମୁଇଁ ବି ସାଇକେଲରେ ଯାତ୍ରା କରିଛେ, ବାକି ସମ୍ବଲପୁରରୁ ରେଢ଼ାଖୋଲ ଗୋଟେ ଜଙ୍ଗଲ ପଡସି।
ହଁ, ପୁରା।
ସେଇ ଜଙ୍ଗଲରେ ତମେ କେନ୍ ପ୍ରକାର ଚାଲିଥିଲ? ଯେହେତୁ ମୁଇଁ ସାଇକେଲରେ ଯାଇକରି ମତେ ପାଣି ନି ମିଲିଥି, ତୁମେ କେନ୍ତା କର ସେଇ ରାସ୍ତାରେ ମାନେ ଗତି କରିଥିଲ ଆଉ ଯାଇଥିଲ?
ବେଲେ ମୁଇଁ ଯେନ୍ଟା କି 20 କିଲୋମିଟର ଚାଲୁଥିଲି ଦିନକେ।
ଦିନକେ।
ସେ ଜଙ୍ଗଲ ପଡିଲା ବେଲେ ମୁଇଁ ଡରି କରି 25 କିଲୋମିଟର ଚାଲେ।
ମାନେ ଡରରେ ମାନେ ଗୋଟେ ନର୍ଭସ ଥିଲା ସେଇ କାଣା ବେଲ ଜଙ୍ଗଲ ଭିତରେ।
ହଁ।
ସେଥିରେ 25 କିଲୋମିଟର କଭର କର।
କଭର କରେ।
ତ ଏ ଜଙ୍ଗଲ କି ଗୋଟେ ଦିନେ ପାର କଲ କି 2 ଦିନ ଲାଗଲା କି 3 ଦିନ ଲାଗଲା?
ମତେ ଜଙ୍ଗଲ ପାର କରବା ଲାଗି 3 ଦିନ ଲାଗଲା।
3 ଦିନ?
ହଁ।
ଜଙ୍ଗଲ ମଝିରେ କେନ୍ ନ ରହିଥିଲ?
ହଁ।
ପହଲା ଦିନ?
ପହଲା ଦିନ ହେନ୍ତା ଗାଁ ଅଛି, ହେଲେ ସେ ଗାଁ ପାସରି ଗଲି ନା ହେନ୍ତା।
ବହୁତ ଦୂରିଆ ଦୂରିଆରେ।
ହଁ।
ତ ସେ ଗାଁରେ ରହିକରି ଆଗକେ ବଢେଇଥିଲ।
ହଏ।
ହେନୁ ଗଲ ଅନୁଗୁଳ, ଅନୁଗୁଳରୁ ଢେଙ୍କାନାଳ।
ହଁ।
ଢେଙ୍କାନାଳ ପାର କରିକରି ଆଗକେ କେନକେ ଗଲ? ମହାନଦୀ ଦେଇକରି ଗଲ ରାସ୍ତାରେ?
ହଁ, ମହାନଦୀ ପୁରା NH ରାସ୍ତାରେ ଗଲି ମୁଇଁ।
ବହୁତ ଖୁସିର କଥା। ଆଉ କଟକକେ ଯିବାର ପଡିଲା କେଁ?
କଟକ ବାଇପାସ୍।
ବାଇପାସରେ ଗଲ।
ଭୁବନେଶ୍ୱର ବାଇପାସ୍।
ଭୁବନେଶ୍ୱର ବି ବାଇପାସ୍?
ହଁ।
ଭୁବନେଶ୍ୱର ବି ଯିବାର ନାଇଁ ପଡି?
ନାଇଁ ପଡି।
ମାନେ ଇନୁ ସମ୍ବଲପୁରରୁ ସବୁ ବାଇପାସ୍ ହେଲା ହେତକି ଆଗକେ?
ହଁ, ବାଇପାସ୍।
ଅନୁଗୁଳ, ଢେଙ୍କାନାଳ ପରେ?
ଅନୁଗୁଳ।
ଅନୁଗୁଳ ଯିବାର ପଡିଲା?
ଅନୁଗୁଳ ବି ବାଇପାସ୍, ଢେଙ୍କାନାଳ ବି ବାଇପାସ୍।
ପୁରା NH ରେ?
ପୁରା NH।
Direct ପୁରୀ?
ଡାଇରେକ୍ଟ ପୁରୀ।
ତେବେ ଆମେ ଜାନମା ଭାଇଙ୍କର ପାଖରୁ କି ସେ କେତେ ଦିନ ଭିତରେ ଫାଇନାଲି ପହଞ୍ଚିଥିଲେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ, କାଳିଆ ଠାକୁର ପାଖରେ। 16 ଦିନରେ ତ ମା ସମଲେଶ୍ୱରୀଙ୍କର ହେଇଯାଇଥିଲା।
ହଁ, ଦର୍ଶନ।
ସେନୁ ତମେ ପୁରୀକେ ପହଞ୍ଚିବାର ତ ଆର୍ କେତେ ଦିନ ଲାଗଲା?
ଆର୍ ଲାଗଲା ମତେ ଯେନ୍ଟା କି 14 ଦିନ।
ସମ୍ବଲପୁରରୁ ପୁରୀ ପହଞ୍ଚିବାର ତକ ଆଉ ଲାଗିଥିଲା ତମକେ ମାନେ 14 ଦିନ।
14 ଦିନ।
ସେଇ ଭିତରେ କାଣା ଅସୁବିଧା ହେଇଥିଲା?
ହଁ, ସେଇ ଭିତରେ ପୁରା ବହୁତ ଅସୁବିଧା ହେଲା ମତେ, ଯେନ୍ଟା କି ଶୋଇବା ଲାଗି ଜାଗା ନାଇଁ ମିଲତି ଦିନେ।
କେନ୍ ମାନେ ରହୁଥିଲ କେନ୍ ଜାଗାରେ ତମେ ଏଇ ଯାତ୍ରା ଯେତେବେଳେ କଲ?
ହଁ।
ମେନ୍ କର ତମର ଷ୍ଟପେଜ କାଣା ଥିଲା? ତମର ଭାବନା କେନ୍ ଜାଗା ରହମି ବୋଲିଥିଲା, କାର କେନ୍ତା ଜାଗା ମତେ ରହିଯିବ?
ଯେନ୍ଟା କି ଆମର ପଶ୍ଚିମ ଓଡ଼ିଶା। ମତେ ପଶ୍ଚିମ ଓଡ଼ିଶା ପାର କରବା ତକ୍ ମତେ କେନ୍ ମନ୍ଦିରରେ କି ପେଟ୍ରୋଲ ପମ୍ପରେ ରହବାକେ ନାଇଁ ପଡ଼ି। ସୋ ଯେନ୍ ନ ଗଲେ ସେନ ଦାଦା ଭାଇ ମାନେ ମତେ ଘରକେ ନେଇ ଦିଆ।
ତାଙ୍କର ଘରକେ ପାଛୋଟି ଆଉ ହେନୁ ଆଗକେ ବଢିଲା ପରେ ତମେ କେନ୍ଟା ଆଶ୍ରୟସ୍ଥଳୀ ବନେଇଥିଲ?
ଯେନ୍ଟା କି ମୁଇଁ ଆମର୍ ପଶ୍ଚିମ ଓଡ଼ିଶା ପାର କଲି ବେଲେ ସେନ ଆଉ ମନ୍ଦିରରେ ବି ଜାଗା ମିଲବାକେ ମହା ମୁସ୍କିଲ କି ପେଟ୍ରୋଲ ଟ୍ୟାଙ୍କ ବି ମହା ମୁସ୍କିଲ। କେଁ କାଜେ ବେଲେ ପେଟ୍ରୋଲ ଟ୍ୟାଙ୍କ ବି ଗୋଟେ ଟାଇମ୍ ଖୋଲବା ଆରୁ ରାତି ଯେନ୍ଟା କି ବନ୍ଦ। 12 ଘଣ୍ଟା ବାଲା।
12 ଘଣ୍ଟା ବାଲା ଯେନ୍ ପେଟ୍ରୋଲ ପମ୍ପ ଥିଲା, ସେନ ଲୋକ ନିଥିର ବେଲେ ହେନ ବି ମନା।
ସେନ୍।
ମନ୍ଦିରରେ କାଣା ପଚରୁଥିଲ କାଁ, ଆମେ ପଦଯାତ୍ରା କରୁଛେ ମାନେ ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ପୁରୀକେ, ତ ମତେ ରହବା ଲାଗି ଜାଗା ଦିଅ, ତ ସେନ କାଣା କହୁଥିଲେ?
ସେନ ଗୋଟେ ଗୋଟେ ମନ୍ଦିର ଏନ୍ତା ବି ଥିଲା ଯେ ମତେ ଆମେ ନେଇ ଜାନୁ କିଛି, ଯା ବଳଦ ବେଲେ ମୁଇଁ ଆଉ କାଣା କହିବି?
ଆର୍ଗୁମେଣ୍ଟ ତ କରିନି କି ଆମେ ତ ଯେ ଯଦି ରହବାକେ ନେଇ ଦଉଛନ୍ ବେଲେ ମାନେ ଜବରଦସ୍ତି ନୁହେଁ ସେ।
ହଁ।
ତ କେନ୍ତା ସଂଘର୍ଷ ଥିଲା, କେନ୍ତା ସେ କର ଯଦି ଯେନ ନେଇ ବେଲେ କେନ୍ତା ଏନ୍ତା କେନ୍ ଦିନ ତମକେ ଦେଖବାର ପଡିଛି ଆମର ଏଇ ଯାତ୍ରା ଭିତରେ କି ବହୁତ ତମକେ ଲାଗିছে କି କାଶ ମୁଇଁ କେଁ ଯେ ଯାତ୍ରା କରିଛେ, ଏମିତି ଲାଗିছে କେନ୍ ଦିନ, ମାନେ ଏତେ ମୁସ୍କିଲ ଦିନ ଆସିছে କେଁ ତମର ଲାଗି?
ମୁସ୍କିଲ ଦିନ ଆସିଛେ, ଯେନ୍ଟା କି ମୁଇଁ 16 20 20 ଦିନ, 20 20 ଦିନ ହେଇଗଲା ମୁଇଁ ଏକ ଟାଇମ୍ ଖାନା ଖାଏ।
ମାନେ କେତେବେଲେ? 12 ବଜେ ଟାଇମ୍?
12 ବଜେ ନାଇଁ, ଯେନ୍ଟା କି ରାତି ଖାଏ 12। ମୁଇଁ ଯେନୁ ଘରରୁ ବାହାରଲି 20 ଦିନ ହେଇଗଲା, ଖାଲି ଗୋଟେ ଟାଇମ୍ ଏକା ଖାନା ଖାଏ ମୁଇଁ।
ଗଲା ବେଲେ ସେଆଡେ କି ଆମର ଇଆଡେ, ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା?
ଆମର ଇଆଡ଼େ। ଆମର ପଶ୍ଚିମ ଓଡ଼ିଶାରେ।
ଗୋଟେ ଟାଇମ୍ ଏକା ଖାନା ଖାଉଥିଲ?
ହଁ।
ଆଉ ସେଆଡେ କେନ୍ତା କଲ?
ସେଆଡ଼େ ଯେନ୍ଟା କି ଫଳମୂଳ ଟିକେ ନେଇ ମିଲେ, ମୁଇଁ ଆମର୍ ପଶ୍ଚିମ ଓଡ଼ିଶାରେ ସବୁ ଲାଗେ ଦୁକାନ थे ବେଲେ ମୁଇଁ ଫଳମୂଳ କିନି କରି କିଏ ଭାଇ ଦେଦା ଦେ ବେଲେ ଖେଇ ଦିଏ। ଆଉ ସେଆଡ଼େ ଯେନ୍ଟା ଗଲି ମୁଇଁ ଫଳମୂଳ ଦୁକାନ ନେଇ, ଛୁଚା ଜଙ୍ଗଲ, ବହୁତ ଜଙ୍ଗଲ ପଡ଼େ, ସେନ ଦୁକାନ ବି ନେଇ ମିଲେ। ମତେ ଆଖରି ବାଧ୍ୟ ହେଇକରି ମୁଇଁ ସମୋସା ଖାଇବା ଲାଗି ବି କୋସିସ କରି ଦେଖିଲି, ସେ ଜାଗାରେ ବି ନେଇ ମିଲି ମତେ।
ତାର ମାନେ ତମେ ଇ ଖରା ମାସ ଲାଗି ତେଲିଆ ଜିନିଷଟାକେ ଆଭଏଡ କରିଥିଲ?
ହଁ, avoid କରିଥିଲି।
ମାନେ ନେଇ ଖାଉଥିଲ।
ହଁ।
ବହୁତ ଖୁସିର କଥା। ଆଉ ଏତେ ସଂଘର୍ଷ କରିଛ, ଭୋକଲାରେ ବି ରହିବାର ପଡିଛେ ତମକୁ ଆଗକେ ନାଇଁ କେଁ? ଲାଷ୍ଟ କେ ବାଧ୍ୟ କର ସମୋସା ଖାଇକରି ବି ମାନେ ଦିନ କେ କାଟବାର ପଡିଛେ। ଏତେ ମୁସ୍କିଲ ପଡସି ପଦଯାତ୍ରା। ଲୋକ କହେସନ୍ କି ଗୋଟେ ଯାତ୍ରା କରୁଛନ୍ ମାନେ ମौज ମସଲିସ କରୁଥିବେ, ଭଲ ଖାଉଥିବେ, ଲୋକ ଭଲ ରହବା ଜାଗା ଦଉଥିବେ। ମାଇଣ୍ଡରେ ଗୋଟେ ଟେନସନ ରହୁଥିଲା କେଁ କି ଆଜି ସନ୍ଧ୍ୟା ହେଲେ କେନ ରହିମି, ଆଜି ଖାଇବା କାଣା ମିଲବା, ଏନ୍ତା କିଛି ରହୁଥିଲା କି ନି ରହୁଥିଲା?
ଟେନସନ ତ ରହବା ଏକା ରହବା।
ବାଧ୍ୟ, ଯେହେତୁ ଏଇଟା ଆମର ଘର ନେଇସେ ଯେ ବେଲ ବୁଡ଼ିଲେ ଆମେ ଘର ପହଞ୍ଚି ଯିମା, ତ ମା ବାପା ନି ହେଲେ ବି ଯେନୁ ମାନେ ଥିର ଟିକେ ବି ଦେବେ କି ଖାନା ଟିକେ ଯେନୁ ବି ଯାହାନୁ ଆନି କରିଦେବେ, ହେନ୍ତା ତ ନି ନା କି ଶୋଇବା ନେଇ ହେଲେ ବି, ଖାନା ନି ହେଲେ ବି ଶୋଇବା ଘରେ ଗୋଟେ ଟେନସନ ନେଇଥେ। ଲେକିନ ବାହାରେ ପହଲା ଖାନାର ଚିନ୍ତା, ଦୁସରା ଶୋଇବାର ଚିନ୍ତା, ତ ସେ ଚିନ୍ତାଟା ଥିଲା। ତ ଦିନ ପଡଲା ଭୋକେ ବି ଥିଲେ, ଦିନ ପଡଲା ଶୋଷେ ବି ଥିଲେ ଆର୍ ଯାତ୍ରା କରିଥିଲେ। ସେଇ 20 ଦିନ ଭିତରେ ଆକ୍ଚୁଆଲି ସେ ଗୋଟେ ଟାଇମ୍ ଖାଉଥିଲେ, ତ ଖାନାଟା କେନ୍ ନ ଖାଉଥିଲେ, ପଇସା ଧରିଥିଲେ, ଲୋକ ଦଉଥିଲେ, କାଣା ଯା ସବୁ ପଚରାମା। ଭାଇ, 20 ଦିନ ଯେନ୍ ଯାତ୍ରା ଇଆଡ଼େ ଆମର ଗଲା ଆଡ଼େ କହିଲ, ଦିନ ଥିଲା ମୁଇଁ ମାନେ ଗୋଟେ ଟାଇମ୍ ଖାଉଥିଲି ବୋଲୁଛ।
ହଁ।
ତ ସେଇ ଟାଇମ୍ରେ ତମେ ପଇସା ପତ୍ର କେନ ମ୍ୟାନେଜ କରୁଥିଲ? ତମକେ ଲୋକ ଦଉଥିଲେ କି ଖାନା ଫ୍ରି ଥିଲା କି ନିଜେ ଦଉଥିଲ କି କାଣା, ପଇସା ପତ୍ର କେନ ମ୍ୟାନେଜ କରୁଥିଲ, ଧରିଥିଲ?
ଯେନ୍ଟାକି ମୁଇଁ ପଇସା ପତର ଧରିଥିଲି। ଆଉ ଗୋଟେ ଟାଇମ୍ ଖାନା ଖାଇବାଟା ହେଲା, ଗୋଟେ ଟାଇମ୍ ମୁଇଁ ଖାନା ଖାଇଦେବି, 1 ବଜାରେ ଯଦି ଖାନା ଖାଇଦେବି ବେଲେ ଚାଲି ନାଇଁ ହଉଥିଲା।
ଚାଲି ନାଇଁ ହଉଥିଲା, ନାଇଁ?
ଜାଦା ରେଷ୍ଟ ନଉଥିଲା। ବେଲେ ମୁଇଁ ଗୋଟେ ଟାଇମ୍ ଏକା ଖାନା ଖାଏ, ଆଉ ଗୋଟେ ଟାଇମ୍ ଫଲମୂଲ ଖାଏ, ଯେନ୍ଟାକି 1 ବଜାରେ।
ହଁ, 1 ବଜେରେ ଫଲମୂଲ ଖାଉଥିଲ।
ହଁ।
ଆଉ ରାତିରେ ଖାନା ଖାଇକି ରେଷ୍ଟ କରୁଥିଲ।
ରେଷ୍ଟ କରୁଥିଲି।
ପଇସା ପତ୍ର କେନୁ କାଣା କେନ୍ତା ଏଇଟା ଆକ୍ଚୁଆଲି?
ପଇସା ପତର ଧରବାଟା ଧରିଥିଲି ମୁଇଁ। ଆଉ ହେନ୍ତା ବହୁତ ଦାଦା ଭାଇ ମାନେ ବି ମତେ ହେଲ୍ପ କଲେ।
ମାନେ ଲୋକଙ୍କର ହେଲ୍ପରୁ ବି ଯାତ୍ରାଟା ସଫଳ ହେଇଛି।
ହଁ।
ଏନ୍ତା କେନ୍ ଦିନ ଅଛି ଏଇ 30 ଦିନ ଭିତରେ, ଭୁଲ ଦିନ ତ ମାନେ ଖରାପ ଦିନ ତ ତମକୁ ଦେଖବାର ପଡ଼ିଛି, ଭୋକେ ରହବାର ପଡ଼ିଛି, ଫଲମୂଲ ଖାଇବାର ପଡ଼ିଛି, ଗୋଟେ ଟାଇମ୍ ଖାଇବାର ପଡ଼ିଛି, କେବେ ଭୋକେ ଶୋଇବାର ବି ପଡ଼ିଛି। ଖୁସ ଦିନ ବି ତ ଥିବା, ଭଲ ଅଛେ ବୋଲେ ଭୁଲ ଅଛେ, ତ ଭଲ ଦିନ କାଣା ଥିଲା? କେନ୍ ଏରିଆ, ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, କେନ୍ ଏରିଆରେ ଥିଲା?
ଆମର୍ ପଶ୍ଚିମ ଓଡ଼ିଶା ଏକା ବେଷ୍ଟ ଥିଲା। କେଁ କାଜେ ବୋଇଲେ କି ମକେ ରହବାର୍ ଚିନ୍ତା ନାଇଁ ଲାଗୁଥି ଯେତେ ଦିନ ଥିଲି ଆମର୍ ପଶ୍ଚିମ ଓଡ଼ିଶାରେ। ଯେନ୍ ଜାଗାରେ ଗଲେ ମତେ ସବୁ ଲୋକର୍ ଦାଦା ଭାଇ ମାନେ ମତେ ଆଗଲିରୁ କଣ୍ଟାକ୍ଟ ଏକା କରିଦିତ ବେଲେ ମୁଇଁ ବିନ୍ଦାସରେ ଯିକରି ରହିଯାଏ।
ଏନ୍ତା କେନ୍ ଜାଗାରେ ତମକେ ପୁରା ବହୁତ ବଢିଆ ଲାଗଲା? କେନ୍ ଜାଗାରେ, କାର ଘରେ, ମାନେ ଏନ୍ତା ଟିକେ ସୋର ଅଛେ କେଁ? କେନ୍ ଜାଗାରେ, କେନ୍ ଡିଷ୍ଟ୍ରିକ୍ଟ କି ମାନେ କେନ୍ ଜାଗା ଟିକେ ସୋର କର।
ନାଇଁ, କେନ୍ ଜାଗା ନାଇଁ, ମତେ ଆମର୍ ପଶ୍ଚିମ ଓଡ଼ିଶା
ସବୁ ଲାଗି ଏକା ପୁରା ଭଲ ଲାଗଲା ନାଇଁ କେଁ? ପଶ୍ଚିମ ଓଡ଼ିଶାର ଲୋକ ଏତେ ସପୋର୍ଟ କଲେ, ପୂର୍ବ ଓଡ଼ିଶା ଲୋକ ବି ଯେନ୍ମାନେ ଜାନିଛନ୍ ସେମାନେ ସପୋର୍ଟ କରସନ୍, ଯେନ୍ମାନେ ନାଇଁ ଜାନବାର ଲୋକ ଟିକେ ଭିଡ଼ ପଡ଼ସି ସେଇ ଜାଗା ମାନଙ୍କୁ। ବହୁତ ଖୁସି।
କଥା ବି ନାଇଁ ହତ।
କଥା ହେବାଟା ବି ଦୂର ହେ ଭାଇ, ରିଆଲିଟି କଥା। ଆମେ ବି ଯାତ୍ରା କରିଛୁଁ, ଜାନିଛେଁ। ଆଉ ଭାଇ ତ ଯେହେତୁ ଇନୁ ଚାଲି ଚାଲି ଯାଇଛନ୍, ତ ଲୋକଙ୍କର ଅଲଗା ନଜର ରହିସି ଏକା, କାଣା ଗୋଟେ କରୁଛେ, କାଣା ଚାଲି ଚାଲି ଯାଉଛେ, ଇନୁ କାଣା ମିଲବା, ଏନ୍ତା ବି ଲୋକଙ୍କର ମାନେ ମନରେ ସବାଲ ଉଠୁଥିସି ଆର୍ କହେସନ୍। ଏଇଟା ତ ଥିଲା 30 ଦିନର ମାନେ ଜର୍ଣ୍ଣି। ଫାଇନାଲି ଦିନ ତମେ କେତେ ତାରିଖ ଦିନ ପହଞ୍ଚିଥିଲ ପୁରୀକେ?
ମୁଇଁ ଯେନ୍ଟା କି ଫାଇନାଲି ପହଞ୍ଚି ଯାଇଥିଲି ଏପ୍ରିଲ 12 ତାରିଖ।
ଏପ୍ରିଲ 12 ତାରିଖ ଦିନ।
ହଁ।
ପୁରୀ ପୁରା ଖାସ୍ ଜଗନ୍ନାଥ ମନ୍ଦିର ଦର୍ଶନ କରିଥିଲ?
ଦର୍ଶନ କରିଦେଇଥିଲି।
ଆଉ ପୁରୀରେ କେତେ ବଜେ ପହଞ୍ଚିଲ, ସକାଲେ, ସନ୍ଧ୍ୟାରେ?
ମୁଇଁ 10:30 ଆଡ଼େ ପହଞ୍ଚଲି।
12 ତାରିଖ ଦିନ?
ହଁ।
ଆଉ ହେଇ ଦିନ ଦର୍ଶନ କରିଥିଲ ଭଗବାନ ଜଗନ୍ନାଥ କେ କି ଆର ଦିନ କରିଥିଲ?
ନାଇଁ, ସେ ଦିନେ ଏକା କରିଥିଲି ମୁଇଁ।
କେତେ ବଜେ ତକ ଦର୍ଶନ ହେଇଯାଇଥିଲା? କେତେ ଘଣ୍ଟା ଲାଗଲା ଲାଇନରେ ଲାଗବାଟା କାଣା? କାଏଁ ଯେ ଯେହେତୁ ପୁରୀ ଆମେ ବି ଯାଇଛୁଁ, ପୁରୀରେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଦର୍ଶନ କରବାର୍ ଲାଗି ହେଲେ ମିନିମମ୍ 2-3 ଘଣ୍ଟା ଲାଇନରେ ଛିଡ଼ା ହେବାର ପଡ଼ସି। ତ ତମକୁ କେତେ ଘଣ୍ଟା ଲାଗିଥିଲା କି ଭଗବାନ ଏତେ ମନ ମୋହି କରି ନେଇଥିଲେ, କଣ୍ଠରେ ବସିଥିଲେ ଯେ ଦର୍ଶନ ହେବାର ସମୟ କେତେ ଲାଗିଥିଲା?
ମତେ ସିରିଫ ଖାଲି 20 ମିନିଟ୍ ଲାଗିଥିବା, ହେତେ ତ ମୁଇଁ ଟାଇମ୍ ନାଇଁ ଦେଖି, ମୋବାଇଲ ବି ଏଲାଉ ନାଇଁ ସେ ବେଲେ।
ହଁ।
20 ମିନିଟ୍।
20 ମିନିଟ୍ ଭିତରେ ହେଇଯାଇଥିଲା। ବହୁତ ଖୁସିର କଥା ଭାଇ, ମୁଇଁ ନିଜେ ତାଙ୍କର ପହଞ୍ଚିବାର 2-3 ଦିନ ଆଗରୁ ମୁଇଁ ବି ଯାଇଥିଲି ପୁରୀକେ, ବାକି ମତେ 5 ଘଣ୍ଟା ଅପେକ୍ଷା କରବାର ପଡ଼ିଥିଲା ଭଗବାନ କାଲିଆ ଠାକୁରକେ ଦର୍ଶନ କରବାର ଲାଗି। ଆଉ ଗୋଟେ କଥା ପଚରାମି ଏବେ ମୁଇଁ କି ତମେ ତ 30 ଦିନର ଯାତ୍ରା କଲ, ମନରେ ଗୋଟେ ନେଇକିରି ଭଗବାନକେ ଦର୍ଶନ କରମି ଗୋଟେ ଆଶାଟେ ଥିଲା। ଯେତେବେଲେ ଫାଇନାଲି ପୁରୀକେ ପହଞ୍ଚି ଗଲ, ସେଇ ଟାଇମରେ ତମର ଖୁସିର ମାହୋଲଟା କାଣା ଥିଲା? ନିଜର ରିଏକ୍ସନ ନିଜକେ ନିଜେ କାଣା ଥିଲା? କେନ୍ତା ଲାଗୁଥିଲା ପୁରୀ ମନ୍ଦିରକେ ଯେତେବେଲେ ସମଲ, ଦର୍ଶନ କଲ ଭଗବାନକେ, ତ ସେତେବେଲେ କେନ୍ତା ଲାଗୁଥିଲା, କାଣା ଲାଗଲା? ରିଏକ୍ସନ ନିଜର କାଣା ଥିଲା?
ଯେନ୍ଟା କି ମୁଇଁ ଜଗନ୍ନାଥ ମହାପ୍ରଭୁ, ପୁରୀ ଜଗନ୍ନାଥ ମହାପ୍ରଭୁ ଦର୍ଶନ କରି ଗଲି, ଭିତର ସମଲି ବେଲେ ତାର୍ ଆଖି ଆଉ ମୋର୍ ଆଖି, ଯେନ୍ଟା କି ପ୍ରଭୁ ଜଗନ୍ନାଥ ଆଖି ଆଉ ମୋର୍ ଆଖି ଯେତେବେଲେ ମିଶଲା, ମୁଇଁ ତ ଏନ୍ତା କିଛି ନାଇଁ ଜାନେ କି କେନ୍ତା ହେଲା ଯେ ତାର୍ ଏକା ମୋର୍ ଆଖିରୁ ବାହାରିଗଲା ଲୁହ।
ହେସି ଭାଇ, ଆକ୍ଚୁଆଲି ଯେତେବେଲେ ଫାର୍ଷ୍ଟ ଟାଇମ୍ ଯିଏ ଜାଣା ଗୋଟେ ଭାବି କରି ଯାଇଥିବ, ଯେନ୍ କୌଣସି ଯାତ୍ରା ହଉ, ସାଇକେଲ ଯାତ୍ରା ହଉ, ପଦଯାତ୍ରା ହଉ, କିମ୍ବା ନିଜର ଘରୁ ବି ଯିଏ ଯାଇଥିବେ, ଯେନ୍ ଜାଗା ଗୋଟେ ନିଜର ସପନା ଥିବା, ଯେନ୍ଟା ଗୋଟେ ନିଜେ ଭାବି କରି ଯାଇଥିବ, ଭଗବାନକେ ଦେଖିଦେଲେ ଆଖିରୁ ଲୁହ ଝରି ଏକା ଯାଏସି। ତ ଭାଇଙ୍କର ବି ଦର୍ଶନ ହେଇଥିଲା, ଖୁସି ବି ତ ରହିଥିବା।
ସେଟା ଖୁସିର
ଖୁସିର, ମାନେ ଖୁସିର ଲୁହ ହେ।
ଖୁସିର ଲୁହ।
ଖୁସିର ଲୁହରେ ଭାଇ ଭିଜି ଯାଇଥିଲେ। ଆଉ ମନ୍ଦିର ଚାରିପାର୍ଶ୍ୱରେ ବୁଲିଲ, ବଢିଆ ଲାଗଲା?
ହଁ, ବଢିଆ ଲାଗଲା। ଆଉ ଯେନ୍ଟା କି ମୁଇଁ ଆକ୍ଚୁଆଲି ମତେ 20 ମିନିଟ୍ରେ ଦର୍ଶନ କରାବା ମାନେ ହେଲା, ଆକ୍ଚୁଆଲି ମୁଇଁ କଥାବାର୍ତ୍ତା ଟିକେ ହେଇଥିଲି, ମୁଇଁ ଚାଲି ଚାଲି ଆଉଛେଁ ନୂଆପଡ଼ା ଡିଷ୍ଟ୍ରିକ୍ଟରୁ।
ତାର ମାନେ ଭଗବାନଟା ଭାଇଙ୍କର ଡାକ ଶୁନଲେ, ଆଉ ସେନୁ କଥାବାର୍ତ୍ତା ବି ହେବାଟା ସେଟା ବି ତାଙ୍କର ଉପରେ ରହିଲା। ଲୋକ କହେସନ୍ ଭଗବାନର ବିନା ପତ୍ତର ବି ନି ହଲେ, ତ ଭଗବାନ ନି ଚାହିଁଥିଲେ 20 ମିନିଟ୍ କାଣା 20 ଘଣ୍ଟାରେ ବି ଦର୍ଶନ କରି ନି ପାରନ୍। ଲୋକ 20 ଦିନ ଯିକର ୱେଟ୍ କରି କରି ଫିରି ଆସୁଛନ୍, ଦର୍ଶନ କରି ନି ପାରନ୍। ଯାହାକି ଯଦି ଭଗବାନର ତାଙ୍କର ଡୋରି ନି ଲାଗବାର ତ, ତାଙ୍କର କୃପା ନି ଲାଗବାର ତ। 20 ମିନିଟ୍ରେ ଦର୍ଶନ କଥାବାର୍ତ୍ତା ହେଲ ବୋଲି କାଣା କହିଥିଲେ? ତମେ କାଁ ବୋଲି କାହିଁ କହିଲ ଏଇଟା?
ବେଲେ ଆକ୍ଚୁଆଲି ମୁଇଁ ବେଗ୍ ପତର ସବୁ ମୁଇଁ ଥିଲା, ଧରିଥିଲା।
ପୁରା ଧରି ଝଣ୍ଡା ଉଡୁଥିଲା।
ହଁ, ଗଲି ଆଉ ପୁଲିସ ଦାଦା ମାନେ ଥିଲେ ସେନ। ବେଲେ ସେମାନଙ୍କ ସାଙ୍ଗେ କଥା ହେଲି। ଝଣ୍ଡା ଫଣ୍ଡା ସବୁ ଦେଖିଲେ, ମୋର ବ୍ୟାନର ଫ୍ୟାନର ବେଗ୍ ଫେଗ୍ ସବୁ ଦେଖିଲେ। ମୁଇଁ ସେମାନଙ୍କ ସାଙ୍ଗେ କଥା ହେଲି ବେଲେ ନେଇ ତ କହୁଥିଲେ। ଆଉ ପଛେ କାଣା ଗୋଟେ ମନ ଭିତରେ ତାଙ୍କର ହେଲା ବେଲେ ମତେ ଛାଣିଦେଲେ।
ତାଙ୍କର ମନରେ ବି ପ୍ରଭୁ ଜଗନ୍ନାଥ ବସିଗଲେ। ସେ ଗୋଟେ ମାନେ ଏନ୍ତା ପ୍ରକାର ମନ ମୋହବା ଲୋକ ଯିଏ ନେଇ କହୁଥିବେ ବି ତାଙ୍କୁ ହଁ କହିଦେବେ। ଆଉ ବହୁତ ବହୁତ ଧନ୍ୟବାଦ ପୁଲିସ ଆଜ୍ଞା ମାନଙ୍କୁ ବି, ଓଡ଼ିଶା ପୋଲିସକେ ବି ଧନ୍ୟବାଦ କି ଭାଇ ଏତେ ଦିନ ଚାଲି ଚାଲି ଯାଇଥିଲେ ଆର୍ ତାଙ୍କୁ ଭିତରକେ ପ୍ରବେଶ କରବା ଲାଗି ଦେବାର କଥା ଯେ ଏତେ ମେହନତ କରି କରି ଯାଉଛନ୍, ଏତେ ମାନେ ସଂଘର୍ଷ କରି କରି ଯାଉଛନ୍, ଦିନ ପଡ଼ଲା ଖାଇବାର ନି, ଦିନ ପଡ଼ଲା ଶୋଇବାର ନି, ପେନ୍ ନି ପିଇବାର, ପେନ୍ ନି ମିଲବାର, ସେନ୍ତା ଲୋକ ଯଦି ନି ଛାଡ଼ବେ ଭଗବାନ, ଭିତରକେ ନି ନେବେ ତ ଦର୍ଶନ ଆଉ କାହାକେ ଦେବେ? ତ ବହୁତ ଖୁସି ଲାଗଲା, ଭାଇଙ୍କର ଯାତ୍ରାଟା ସଫଳ ହେଲା। ସେନୁ ଘରକେ ଫୋନ କରିଥିବ କି ଭିଡିଓ ବି ଅପଲୋଡ କଲ, ଆମେ ବି ଦେଖିନୁ। ତ ଘରର ରିଆକ୍ସନଟା କାଣା ଥିଲା ଫୋନରେ ପହଲା? କାଁ ବୋଲିଥିଲେ? ମାନେ ପହଲା ତ ମନା ଥିଲା, ଯେନ୍ଟା ଘରେ ଟିକେ ମନା ବାରଣ କରିଥିଲେ, ସେତେବେଳେ ଘରର ରିଆକ୍ସନ କାଣା ଥିଲା, କାଁ ବୋଲି କହିଥିଲେ କାଣା?
ଘରର ରିଆକ୍ସନ ପୁରା ଫୁଲ ଖୁସିରେ ଥିଲେ ସେମାନେ, ଯେନ୍ ଟାଇମରେ ମୋର୍ ସାଙ୍ଗେ କଥା ହେଲା ସେ ଟାଇମରେ।
ମୁହୂର୍ତ୍ତ ଥିଲା।
ହଁ, ସେମାନର ଲାଗି ଗୋଟେ କେଁ କାଜେ ବେଲେ କି ତାକର ଛୁଆ ଯେନ୍ଟା କି ଚାଲି ଚାଲି ଯାଉଛେ 600 କିଲୋମିଟର ବେଲେ ତାକର ମନେ ଗୋଟେ କେନ୍ତା କେନ୍ତା ନି କେନ୍ତା ଲାଗୁଥିଲା।
ବହୁତ ବହୁତ ପୁରା।
ଯେନ୍ଟା କି ମୁଇଁ ପ୍ରଭୁ ଜଗନ୍ନାଥ କେ ଦର୍ଶନ କଲି ବେଲେ ସେମାନକେ ବି ଖୁସି ଲାଗ୍ବା ଆଉ ମତେ ବି ଖୁସି ଲାଗ୍ବା। ସେମାନେ ତ ବହୁତ ଖୁସି ହେଇଯାଇଥିଲେ ଆଉ କେବକେ ଆଇବୁ ତୁଇ ଘରକେ ବୋଲିକରି ମତେ ଡାଇରେକ୍ଟ ହଁ।
କ୍ୱେଶ୍ଚିନ୍ଟା ପଚରାଇଥିଲେ। ସମସ୍ତଙ୍କର ଗୋଟେ ମନରେ ଥିସି ମା ବାପାର କି ନିଜର ଛୁଆ ଯଦି ଯାଇଛେ ବୋଲେ ଭଲସେ ଆସୁ, ଭଲସେ ଯାଉ ବୋଲି ତାଙ୍କର ସବୁବେଳେ ଆଶୀର୍ବାଦ ରହିସି ଏକା। ତ ପଚରାବେ ନିଶ୍ଚିତ ଭାବରେ କେତେବେଳେ ଆସିବେ ବୋଲି। ହେନୁ କେନ୍ କେନ୍ ଜାଗା ବୁଲଲ କି ହେନୁ ଡାଇରେକ୍ଟ ଘର ଏକା ରିଟର୍ନ କଲ?
ହଁ, ମୁଇଁ ଦିନେ ବୁଲଲି ଯେନ୍ଟା କି ଆମର ଲିଙ୍ଗରାଜ ମନ୍ଦିର।
ଭୁବନେଶ୍ୱର।
ଆଉ ନନ୍ଦନକାନନ।
କୋଣାର୍କ ନେଇ ଯାଇଥିଲ?
ଆଉ ଦିନେ ବୁଲଲି କୋଣାର୍କ।
କୋଣାର୍କ ସୂର୍ଯ୍ୟ ମନ୍ଦିର ବି ବୁଲିକରି ଆସିଲ।
ବୁଲିଲି।
ନନ୍ଦନକାନନ ବୁଲଲ ପ୍ଲସ୍ ଲିଙ୍ଗରାଜ, ଲିଙ୍ଗମାନଙ୍କର ରାଜା, ମନ୍ଦିର ମାଲିନୀ ସହର ଯାହାକେ କୁହାଯାଏ ଆମର ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ସେଇଟା ବି ବୁଲଲ। ଆଉ ସେନ ଘର ରିଟର୍ନ କରବା ଡେଟ୍ କେବେ?
ଘର ରିଟର୍ନ କରବା ଡେଟ୍ ଯେନ୍ଟା କି 13 ତାରିଖ।
13 ତାରିଖ ଦିନ?
ହଁ, ଏଇ 13 ତାରିଖ।
13 ତାରିଖ ଦିନ ସନ୍ଧ୍ୟାରେ ଗାଡ଼ିଟା ଚଢ଼ିଲ।
ହଁ।
ଆସିଲା ବେଲେ ଟ୍ରେନରେ ଏକା ଆସିଲ?
ହଁ, ଟ୍ରେନରେ ଆସିଲି।
ଟ୍ରେନରେ ଡାଇରେକ୍ଟ ତମେ ହେନ କେତେବେଲେ ଟ୍ରେନ୍ ତମର ଛାଡ଼ଲା?
ଯେନ୍ଟା ଛାଡ଼ଲା କି 7:30ରେ ଛାଡ଼ଲା।
ଆମର ଯେନ୍ ପୁରୀ ଦୁର୍ଗ ଅଛି, ସେଇ ଟ୍ରେନରେ ତମର ଗନ୍ତବ୍ୟସ୍ଥଳ ଯେନ୍ଟା ଆମର କେନ ଷ୍ଟେସନ ଥିଲା, ତମେ କେନ ଉତରିଛ?
ହଁ। ମୁଇଁ ଯେନ୍ଟା କି ଆମର କଣ୍ଟାବାଞ୍ଜିରେ ଏକା ଉତରବାର ଥିଲା, ହେଲେ ଲେଟ୍ ଜାଦା ହେଇଗଲା।
ତ କେନ ଉତରିଲ?
ମୁଇଁ ଡାଇରେକ୍ଟ ଟିଟଲାଗଡ଼ରେ ଉତରଲି ଆଉ ଯେନ୍ଟା କି ମୋର୍ ଦାଦା ମତେ ଆନିଗଲା ଆଉ ଆମେ 1 ଘଣ୍ଟା 1.5 ଘଣ୍ଟା ସେନ ଏକା ଲାଗିଗଲା। କେଁ କାଜେ ବେଲେ କି ଚେଞ୍ଜ ମୁଡ଼ି ଚେଞ୍ଜ କରୁଥିଲା ସେଇ ବେଲେ ମୋର୍ ଦାଦା ଜଲ୍ଦି ଖନେ ତକେ ଆନି ଯିବାର ଅଛି ବେଲା ଆଉ ବାଇକ୍ରେ ପଲାଲା ଆଉ ଆମେ ଦୁଇ ଜଣ ପଲେଇ ଆଇଲୁ ବେଲେ
ସେଥିଲାଗି ଟିକେ ଫାଷ୍ଟ ଆସି ବି ପାରିଲ, ନହେଲେ ଆଉ ଟିକେ ଲେଟ୍ ହେଇଥିବ।
ଆଉ ଟିକେ ଲେଟ୍।
ଆକ୍ଚୁଆଲି ଆମର ଦୁର୍ଗ ପୁରୀ, ମାନେ ପୁରୀ ଦୁର୍ଗଟା ଲେଟ୍ ଟିକେ ହେସି ଏକା, ବର୍ତ୍ତମାନ ଲେଟ୍ ଟିକେ ଚାଲୁଛେ, 1.5-2 ଘଣ୍ଟା ଲେଟ୍ ଚାଲୁଛି। ବହୁତ ଖୁସି। ଘରକେ ପହଞ୍ଚିଲ, ଗାଁକେ ପହଞ୍ଚିଲ।
ହଁ।
ଗାଁ ଲୋକର କାଣା ରିଆକ୍ସନ ଥିଲା ଯେତେବେଳେ ତମେ ଗାଁକେ ପହଞ୍ଚିଲ?
ମତେ ତ ବହୁତ ଖୁସି ଲାଗଲା, କେଁ କାଜେ ବେଲେ କି ମାସେ ମାସେ ହେଇଗଲା।
30 ଦିନ।
30 ଦିନ ଯେନ୍ଟା କି ମୁଇଁ ଗାଁକେ ଦେଖି ନଥି। ତ ଗାଁର ମାଟିକେ ପାଦ ମାଡ଼ିଦେଲି ବେଲେ ମତେ ବହୁତ ଖୁସି ଲାଗଲା।
ପୁରା।
ଆଉ ଗାଁର ଦେବୀ ଦେବତା ସବକେ ମାନବାକେ ପଡ଼ବା। ମତେ ସାଥିରେ ନେଇକରି ଯାଇଥିଲେ ଆଉ ସାଥିରେ ତାଙ୍କର ମାଟିକେ ଫିରେଇ ଦେଲେ। ଆଉ ସବୁ ଭଗବାନକେ ଆକ୍ଚୁଆଲି ଦିଲ ସେ ମୁଇଁ ସବକେ ମୁଇଁ ଚାହେଁସି କି ମତେ ଭଲସେ ରଖିଥିବ ବୋଲିକିରି, ଆଉ ସେମାନେ ଭଲସେ ରଖିଥିଲେ ଆଉ ଭଲସେ ଘରକେ ଫିରେ ବି ଆଣିଦେଲେ।
ବହୁତ ଖୁସିର କଥା। ଗାଁ ଲୋକ ତମକୁ welcome କଲେ?
ହଁ।
କାଣା କରି କରି welcome କରିଥିଲେ, କେନ୍ତା କାଣା?
ଯେନ୍ଟା କି welcome କରବା ଲାଗି ଆସିଥିଲା ଘୁମରା ପାର୍ଟିଟେ।
ଆଉ ଗାଁର ଲୋକ ତ ବହୁତ ଖୁସି ହେଲେ, ମା ବାପା କେନ୍ତା ଖୁସି ହେଲେ ଘରକେ ପହଞ୍ଚିଲା କି ପୁରା?
ମୋର୍ ମା ବାବା ଯେତେବେଲେ ମତେ ଦେଖିଲେ ତ ସେମାନଙ୍କର ଆଖିରୁ ଲୁହ ବାହାରିଗଲା।
ନିଶ୍ଚିତ ରୂପେ।
ଖୁସିରେ।
ବାହାରିବା ଏକା, ଯେହେତୁ ନିଜର ପୁଅ ଏତେ ଦୂର 600-600 କିଲୋମିଟର ନୂଆପଡ଼ାରୁ ପୁରୀକେ ପଦଯାତ୍ରା କରି କରି ସମ୍ପୂର୍ଣ୍ଣ କରି କରି ଘରକେ ଫେରୁଛନ୍, ତ ସେ ମାର ହୃଦୟ କାଣା ନି ବୋଲୁଥିବା, ସେ ବାପାର ହୃଦୟ କାଣା ନି ବୋଲୁଥିବା? ତ ସେନୁ ଖୁସିର ଲହୁ ଝରବା ଏକା। ଆଉ ସେଟା ଏକା କହେସନ୍ ପରେ, ମା ସିନା ଜାନେ ପୁଅର ବେଦନା, କେତେ କଷ୍ଟ କେତେ ସଂଘର୍ଷ ସହିଛେ, 10 ମାସ 10 ଦିନ ଗର୍ଭରେ ଧରିକରି ଜନ୍ମ ଦେଇଛେ ଗୋଟେ ଛୁଆକେ। ନିଶ୍ଚିତ ରୂପେ ନିଜର ଆଖିରୁ ଲହୁ ବାହାରିବା। ଆଉ ଘରକେ ପହଞ୍ଚିଲ, ବହୁତ କିଛି ଆଉ ଅସୁବିଧା ନେଇ ହିଁ, ଯେନ୍ଟା ହେଇଛେ ଏତ୍କି ଖାଲି, ଆର୍ ଆସିଲା ବେଲେ କିଛି ଅସୁବିଧା ନାହିଁ?
ଆସିଲା ବେଲେ ଅସୁବିଧା ନାହିଁ।
ବହୁତ ଖୁସିର କଥା। ସମସ୍ତଙ୍କେ କାଣା କହବାକେ ଚାହିଁବ ଆମର ଇ ଯାତ୍ରାରେ, ତମର ଯାତ୍ରା କରବାର ଉଦ୍ଦେଶ୍ୟଟା କାଣା ତମର, ମାନେ କେଁଥିର୍ ଲାଗି ଯାତ୍ରାଟା କଲ, ତମର ଉଦ୍ଦେଶ୍ୟ କାଣା?
କେଁଥିର୍ ଲାଗି ଯାତ୍ରାଟା କଲି ଯେ ମୁଇଁ ବି ନାଇଁ ଜାନେ। ପ୍ରଭୁ ଜଗନ୍ନାଥ କେ ଖାଲି ଦର୍ଶନ କରବା ଲାଗି ମତେ ମନ ଲାଗଲା ଚାଲି ଚାଲି ଯାଇକିନା।
ମାନେ ନିଜର ଗୋଟେ ଇଚ୍ଛା ହେଲା କି ଭଗବାନ କେ ମୁଇଁ ଚାଲି ଚାଲି ଯାଇକରି କେନ୍ତା କରି ଦର୍ଶନ କରମି ସେଇଟା। ଆଉ ଉଦ୍ଦେଶ୍ୟ ଯଦି ଦେଖମା ବେଲେ ବି ଜଗତର କଲ୍ୟାଣ ହଉ, ଓଡ଼ିଶାର କଲ୍ୟାଣ ହଉ, ନୂଆପଡ଼ା ଡିଷ୍ଟ୍ରିକ୍ଟର କଲ୍ୟାଣ ହଉ, ନିଜର ଗାଁ ନାଁ ରୋଶନ କଲେ ଆମ ନୂଆପଡ଼ା ଡିଷ୍ଟ୍ରିକ୍ଟ ଲାଗି ଗୋଟେ ଗୌରବର କଥା, ଆମର ବୋଡ଼େନ ବ୍ଲକ ଲାଗି ଗୋଟେ ଗୌରବର କଥା, ତାଙ୍କର ଗାଁର ଲାଗି ଗର୍ବର କଥା, ଆମର ସମ୍ବଲପୁରୀ ଓଡ଼ିଶା ଦେଶର ଲାଗି ଗୋଟେ ଗୌରବର କଥା କି ଚାଲି ଚାଲି ଯାଇକରି 30 ଦିନରେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିକି ଫେରୁଛନ୍। ସେଇ ପ୍ରଭୁ ନୀଳାଚଳ ପତିତ ପାବନ ବାନା ଉଡ଼ୁଥିବା କାଳିଆ ଠାକୁର ସମସ୍ତଙ୍କୁ ଘଣ୍ଟ ଗୋଡ଼େଇ ରଖିଥାନ୍। ଆଉ ମୋତେ ବି ବହୁତ ଖୁସି ଲାଗଲା, ମୁଇଁ ବି ତାଙ୍କର ଘରକେ ଆସିଥିଲି ଆଉ welcome କଲା ସମୟରେ ଥିଲି। ଆଉ ଏନ୍ତା ତାଙ୍କର ଯାତ୍ରା ଆଜ୍ଞାର ଯେନ୍କେ ବି କରବେ ପୁରା ସମ୍ପୂର୍ଣ୍ଣ ହେବା, ଏତେ ହିଁ ମା ସମଲେଇ ପାଖେ ଆଉ ପ୍ରଭୁ ଜଗନ୍ନାଥ ପାଖେ ଗୁହାରି କରୁଛେଁ। ଦୁନିଆର ସମସ୍ତଙ୍କୁ ଖୁସିରେ ରଖିଥାଉନ୍। ବହୁତ ବହୁତ ଧନ୍ୟବାଦ ଆମକେ ଏତେ ସମୟ ଦେଲା ଆମର ଚ୍ୟାନେଲ୍, ନୂଆ ଚ୍ୟାନେଲ୍ ମାଟିର ଝଲକ ପଡ଼କାଷ୍ଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଆଉ କେନ୍ତା ଲାଗଲା ଆଜି ଆମର ସାଙ୍ଗେ କଥାବାର୍ତ୍ତା ହେଇକରି ଆମର ଚ୍ୟାନେଲ୍ରେ?
ଆକ୍ଚୁଆଲି ବହୁତ ଖୁସ୍ ଲାଗଲା ମତେ। ମୁଇଁ ତ ଭାବି ନାଇଁ ବି ଥି ଯେନ୍ଟାକି ଦାଦା ମାନେ ଆଇବେ ବୋଲିକରି, ଆଉ ଆସିଲା ବେଲେ ମତେ ବହୁତ ଖୁସ୍ ଲାଗୁଛି। ଆଉ ତାର ଆଗରୁ ମୁଇଁ କେବେ ଭେଟି ବି ନେଇଥି।
ଆକ୍ଚୁଆଲି ଏଇଟା ଆମର ପହଲା ସାକ୍ଷାତ ଭିଡ଼ିଓ ବି ବ୍ଲଗ୍ ବି ଆମର ବ୍ଲଗ୍ ଚ୍ୟାନେଲ୍ରେ ଆସିଛେ। ଆପଣମାନଙ୍କର ସପୋର୍ଟ ଥିବା ବେଲେ ଆଗକେ ଆମର ଚ୍ୟାନେଲ୍ ବି ଯିବା, ସେ ଚ୍ୟାନେଲ୍ ଯିବା। ଭାଇକେ ବି ତାଙ୍କର ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ତେଜ ଅଫିସିଆଲ ଅଛି, ଯିକର ସବସ୍କ୍ରାଇବ୍ କରିଦିଅନ୍, ସପୋର୍ଟ କରୁନ୍। ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏକା ଆମକେ ଆଗକେ ବଢ଼ାବାର ଗୋଟେ ନିଜର ମୋଟିଭ୍ ରଖ୍ସି। ଆଉ ସମସ୍ତଙ୍କୁ ଏଇ ଯାତ୍ରା ଭିତରେ ମୁଇଁ ବି ଗୋଟେ ମେସେଜ ଦେବାକେ ଚାହୁଁଛେ, ଯାତ୍ରା ଯଦି ଯିଏ କରବାକେ ଚାହୁଁଛନ୍, ପ୍ରଥମେ ମା ବାପାଙ୍କର ଆଦେଶ ମିଲବାର କଥା, ଦ୍ୱିତୀୟରେ ଲୋକଙ୍କର ସପୋର୍ଟ, ତୃତୀୟରେ ଭଗବାନଙ୍କର ଆଶୀର୍ବାଦ ଜରୁରୀ ହେ। ତିନିଟା ଜିନିଷ ହେଲା ବେଲେ କରିପାରବେ। ବହୁତ ରିସ୍କ ନେବାଟା ଠିକ ନାଇଁ ସେ କରନ୍, ବାକି ନିଜର ସେଫ୍ଟି ରଖବାଟା, ନିଜର ସେଫ୍ଟି ଦେଖିକରି ଯାତ୍ରା କରନ୍। ସମସ୍ତଙ୍କୁ ଧନ୍ୟବାଦ ଆମର ଚ୍ୟାନେଲରେ ଏତେବେଳେ ଯୋଡ଼ି କରିଥିଲେ। ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।